Hello friends, welcome back to my channel Common Practice Knowledge, only for educational videos.
ଆଜି ଆମେ ବୀଜଗଣିତ ସୂତ୍ରାବଳୀ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ସୂତ୍ରାବଳୀ ଗୁଡ଼ିକ ଆମର ସବୁବେଳେ ଦରକାର ହେଉଛି। ଗଣିତ କଲାବେଳେ ଏହି ସୂତ୍ର ଗୁଡ଼ିକ ଆମର ସବୁବେଳେ ବ୍ୟବହାର ହେଉଛି। ତେଣୁ ଏହି ସୂତ୍ର ଗୁଡ଼ିକୁ ଆମେ ନିହାତି ମନେ ରଖିବା ଆବଶ୍ୟକ। ତେବେ ଆସନ୍ତୁ, ଭିଡ଼ିଓଟି ଆମେ ଆରମ୍ଭ କରିବା। ସର୍ବପ୍ରଥମେ ଆମର ଆସିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ପିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମସ୍ତେ ଜାଣିଛନ୍ତି। କ'ଣ ଜାଣିଛନ୍ତି ନା a square plus b square plus 2ab, ବା ଆକୁ ଆମେ ଆଉ କେମିତି ଲେଖିପାରିବା? A square plus 2ab plus b square, ଆମେ ଏମିତି ଲାଗି ଲେଖିପାରିବା। ତାହେଲେ ପିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଗୋଟେ ଫର୍ମୁଲା ଅଛି, ଯେଉଁ ଫର୍ମୁଲାଟା କମ୍ ପିଲା ଜାଣିଛନ୍ତି। ତେବେ ଦେଖ, ସେଇ ଫର୍ମୁଲା କ'ଣ ଆମେ ଲେଖିବା? କ'ଣ? ଏ ମାଇନସ୍ ବିର whole square plus 4ab। ଏଇଟା କମ୍ ପିଲା ଜାଣିଛନ୍ତି, କିନ୍ତୁ ଏଇ ଫର୍ମୁଲା ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ଆସିଲା? ନେକ୍ସଟ ଆସିଲା ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଆର ବି ଫର୍ମୁଲା ପିଲା ସମସ୍ତେ ଜାଣିଛନ୍ତି, a square plus b square minus 2ab, ବା ଆକୁ ଆଉ କେମିତି ଲେଖିପାରିବା? A square minus 2ab plus b square। ତାହେଲେ ପିଲେ, ଏ ମାଇନସ୍ ବିର ମଧ୍ୟ ଆଉ ଗୋଟେ ଆମର ଫର୍ମୁଲା ଅଛି, ଯୋଉଟା ଆମେ କମ୍ ଜାଣିଛେ, କମ୍ ପିଲାମାନେ ଏଇ ଫର୍ମୁଲାକୁ ଜାଣିଥାନ୍ତି। ତେବେ ଦେଖ, ସେଟା କ'ଣ? ଏ ପ୍ଲସ୍ ବିର whole square minus 4ab। ଏଇଟା ପିଲାମାନେ ଜାଣିନଥାନ୍ତି। ତାହେଲେ ଏଇ ଫର୍ମୁଲାଟା ଆମେ ମନେ ରଖିବାକୁ ପଡ଼ିବ। ତାପରେ ଆମର ନେକ୍ସଟ ଆସିଲା 3 ନମ୍ବରରେ a square minus b square। R formula ତମେ ସମସ୍ତେ ଜାଣିଛ। ତାହେଲେ ଦେଖ କ'ଣ ହଉଛି ଆର, a plus b into a minus b। ତାପରେ ଆସିଲା a square plus b square। ପିଲେ, a square plus b square formula କୋଉ ପିଲା ବି ମନେ ରଖୁନାହାନ୍ତି ବା ଘୋଷୁନାହାନ୍ତି ମଧ୍ୟ, କିନ୍ତୁ ଆର ମଧ୍ୟ ଆମେ ଫର୍ମୁଲା ପିଲା ଲେଖିପାରିବା। କ'ଣ ଆର ହଉଛି? ଏ ପ୍ଲସ୍ ବି ର whole square minus 2ab, ଯୋଉଟାକି ଆମର a square plus b square ଆମେ ଫର୍ମୁଲାକୁ ମନେ ରଖିବା। ଆର ଆଉ ଗୋଟେ ଫର୍ମୁଲା ବି ଅଛି, କ'ଣ? ଏ ମାଇନସ୍ ବି ର whole square plus 2ab। ଏଇଟା ବି ଆମର a square plus b square ଫର୍ମୁଲାରେ ଆମର ଯିବ। ତାପରେ ଆମର ଆସିଲା 2a square plus b square। ଆର ଫର୍ମୁଲା ପିଲେ କ'ଣ? ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର। ଏଇଟା ହଉଛି ଆମର 2a square plus b square। Next ଆସିଲା 4ab। 4ab ର ଫର୍ମୁଲା କ'ଣ? ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। ତାପରେ ଆସିଲା ପିଲେ minus 4ab। Minus 4ab କ'ଣ? ଏ ମାଇନସ୍ ବି ର whole square minus a plus b ର ହୋଲ୍ ସ୍କୋୟାର। ତାପରେ ଆସିଲା ଏ ବି। ଏ ବି ର ଫର୍ମୁଲା କ'ଣ? ଏ ବି ର ଫର୍ମୁଲା ହଉଛି ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର ବାଇ 4। ଏଇଟା ହଉଛି ଆମର ଏ ବି ର। ତାପରେ ଆସିଲା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଫର୍ମୁଲା କ'ଣ? A cube plus b cube plus 3a square b plus 3ab square। A plus b ର ହୋଲ୍ କ୍ୟୁବ୍ ର ଫର୍ମୁଲା ଏଇଟା। ତାପରେ ଆମେ ଆର ଆଉ ଗୋଟେ ଫର୍ମୁଲା ବୋଲେ କ'ଣ ଅଛି ନା ଦେଖ, ଏଠି ଲେଖୁଛି a cube plus b cube plus 3ab a plus b। ଆକୁ ଏମିତି ମଧ୍ୟ ଆମେ ଲେଖିପାରିବା। ତାପରେ ଆସିଲା ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ଆର a cube minus b cube minus 3a square b plus 3ab square। ଏଇଟା ହଉଛି ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ଆକୁ ଆଉ କେମିତି ଲେଖିପାରିବା? A cube minus b cube minus 3ab into a minus b। ଆକୁ ଏମିତି ମଧ୍ୟ ଆମେ ଲେଖିପାରିବା। ତାପରେ ଆସିଲା ଆମର a cube plus b cube। R formula କ'ଣ? A plus b into a square minus a b plus b square। ଆର ମଧ୍ୟ ପିଲେ ଆଉ ଗୋଟେ ଫର୍ମୁଲା ଅଛି, କ'ଣ ଦେଖ, ମୁଁ ତଳେ ଲେଖୁଛି। ଏ ପ୍ଲସ୍ ବି ର whole cube minus 3ab a plus b। ତାପରେ ଆମର ଆସିଲା a cube minus b cube। A cube minus b cube ର କ'ଣ ଫର୍ମୁଲା ଦେଖ, a minus b into a square Plus a b plus b square. ଆର ମଧ୍ୟ ପିଲେ ଆଉ ଗୋଟେ ଫର୍ମୁଲା ଅଛି, କ'ଣ ଦେଖ। ଆର ଆଉ ଗୋଟେ ଫର୍ମୁଲା ହେଉଛି ଏ ମାଇନସ୍ ବି ର whole cube plus 3 a b into a minus b। ତାପରେ ଆମର ଆସିଲା a plus b plus c ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଦେଖ। A square plus b square plus c square plus 2 a b plus 2 b c plus 2 c a। ତାପରେ ଆସିଲା ଆମର a minus b plus c ର ହୋଲ୍ ସ୍କୋୟାରର ଫର୍ମୁଲା। ଆର ଦେଖ, a square plus b square plus c square minus 2 a b minus 2 b c plus 2 c a। ଏଇଟା ହେଉଛି a minus b plus c ର ହୋଲ୍ ସ୍କୋୟାରର ଫର୍ମୁଲା। ତାପରେ ଆମେ ନେକ୍ସଟ ଯିବା a plus b minus c ର ହୋଲ୍ ସ୍କୋୟାରର ଫର୍ମୁଲା। ଆର ଫର୍ମୁଲା କ'ଣ? A square plus b square plus c square plus 2 a b minus 2 b c minus 2 c a। ତାପରେ ଆମେ ନେକ୍ସଟ ଯିବା a minus b minus c ର ହୋଲ୍ ସ୍କୋୟାରର formula. A square plus b square plus c square minus 2 a b plus 2 b c minus 2 c a। ତାପରେ ଆମେ ନେକ୍ସଟ ଆସିବା x plus a into x plus b। Are formula କ'ଣ? X square plus a plus b x plus a b। ତାପରେ ଆମେ ନେକ୍ସଟ ଯିବା a four plus a square b square plus b, a square plus a b plus b square into a square minus a b plus b square। ତାପରେ ଆମେ ଯିବା a cube plus b cube plus c cube minus 3 a b c। Are formula ପିଲେ କ'ଣ ଦେଖ, a plus b plus c into a square plus b square plus c square minus a b minus b c minus c a। ତାପରେ ଆମେ ଯିବା x6 plus y6। ଆର ଫର୍ମୁଲା କ'ଣ ଦେଖ ପିଲେ, x square plus y square into କ'ଣ? X four minus x square y square plus y fourth। ତାପରେ ଆଜିର ଲାଷ୍ଟ ଫର୍ମୁଲା ହେଉଛି x6 minus y6। ଆର ଫର୍ମୁଲା କ'ଣ ଦେଖ, x square minus y square into x four plus x square y square plus y fourth। ତାହେଲେ ପିଲେ, ଏଇଟା ଆମର ସରିଲା ବୀଜଗାଣିତିକ ଫର୍ମୁଲା, 21ଟି ଫର୍ମୁଲା। ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।